ତତେ କହୁଛି ଫୁଟେଇ ଦେବି, ଆଇଫୋନ ଦେ, ଫୁଟେଇ ଦେବି ନହେଲେ ଆଇଫୋନ ଦେ ମତେ। ଭାଇ, ଝାଡୁ ଭର୍ସେସ AK-47, ମାନେ ଝାଡୁ ଭର୍ସେସ AK-47, କି କାମ ଓ ଭାଇ। ନନା ଏମିତି କଲିଜାକୁ କଷିଲେ ସେ କଲିଜା ଡରିକି ପୁରା କଷା ହେଇକି ମାଟିରେ ମିଶିକି ଲୁଚିଗଲାଣି।
ଏଟା କରାଟ ସକାଶେ ଆଉ କଣ କରିବି?
ତୁ କୋଉଠୁ ନଉଛୁ, କଣ ନଉଛୁ? ନଉଛୁ ସେଇଠୁ ହେଇଯିବ।
ତ ବର୍ତ୍ତମାନ ଆମର ସବୁ ଏବେ ଏଇଠି ରଖା ରଖି ହେଇକି ଏକାଥରେ ବଢ଼ା ବଢ଼ି ହବ। ଶ୍ରୀବଲ୍ଲୀ ଗେଟଅପ୍ ହେଲା। ଆରେ କାଁ ହେ ତତେ କଣ ଭୋକ?
अरे हमरी देरी हो गई।
तुम डेरी हो गई तो तुम ऐसे खाइस?
हाँ। हम ऐसे ही खाइस।
ଛୁଆ ଆମର ପୁରା ରେଡି ରେଡି ତ? ହଁ, ଚାଲୁ ଚାଲୁ। ହ୍ୟାଲୋ ମାନେ ଓ ତାକୁ ମାନେ କେମିତି ତୁ ସବୁ ଭଲ ଅଛୁ ତ? ସେନ୍ ଭଲ ତ। ଆଜି ହେଲା ବୁଧବାର ଆଉ ଆଜି ଆମେ ଗୋଟେ ଫିଷ୍ଟ କରୁଛୁ, ମାନେ ମୋର, ସୁରଜର, ମିକୁ, ଟୋଟାଲ ଆମେ ବହୁତ ଜଣ ସାଙ୍ଗମାନେ ଅଛନ୍ତି, ମାନେ ସାନ ଭାଇମାନେ ସବୁ। ତ ଫିଷ୍ଟଟା ହେଉଛି ସୁରଜ ଘରେ। ତ ବର୍ତ୍ତମାନ ମୁଁ ଏବେ ସକାଳୁ ରେଡ଼ି ହେଇଛି। ସକାଳୁ ରେଡ଼ି କ'ଣ, ଟାଇମ୍ ଆସି ହେଲାଣି, ସକାଳୁ ଯାଇ ଦୁନିଆ କାମ ଦାମ ସାରିକି ଟାଇମ୍ ଆସି 10:30 ହେଲାଣି। ତ ବର୍ତ୍ତମାନ ମୁଁ ଯିବି ମିକୁକୁ ସେଠୁ ତାଙ୍କ ଘରୁ ନେବି, ମିକୁକୁ ନେଇକି ସିଧା ଯିବି ଜଗତପୁର, ମାନେ ସୁରଜ ଘରକୁ। ସେଇଠି ଆମର ଫିଷ୍ଟ ହେବ, ସବୁ ଉତୁପାତ ନାଚ ଗୀତ ସବୁ ଯାହା ହବାର ଅଛି ହବ ଆଜି ଆଉ। ଓକେ, ତ ବର୍ତ୍ତମାନ ମୁଁ ମିକୁ ପାଖରେ ଆସିକି ପହଞ୍ଚିଗଲି। କୁଆଡ଼େ ଗଲା? ଆରେ ବାବୁଲା, ତତେ ଆଗ କରୋନା ହଉଛି ବୁଝିଲୁ, ମୁଖା ଫୁକା ପିନ୍ଧି ଗୋଟେ ଆସିବ। ଚାଲ ବସ ବସ, ଜଲ୍ଦି ବସ। କ'ଣଟା ଏଟା? ଦେ ଦେଖାଇଦେ।
ଡାକ୍ତର।
ବ ବ ବ, ଡେରି ହେଲା ନା, ଏଠି ପୁରା ଭୋଜି ଭାତ ଅଛି, ପକୋଡ଼ା ଫକୋଡ଼ା ଆଇଟମ୍ ଅଛି ନା ଆଉ। ଓକେ, ତ ବର୍ତ୍ତମାନ ଆମେ ଏବେ ଜୋବ୍ରା ବ୍ୟାରେଜ କ୍ରସ୍ କରିକି ଯାଉଛୁ ଜଗତପୁର ଆଡ଼େ। ଜଗତପୁର ଆଡ଼େ ତା ଘର ନା। ତ ସେ ଫୋନ୍ କରି କହିଲା ସୋମବାର ତମେ କିଛି ଆଣନି, ଥମ୍ସଅପ୍ ଦୁଇଟା ନେଇକି ଆସ, 2 ଲିଟରିଆ ଦୁଇଟା। ମୁଁ କହିଲି ଠିକ୍ ଅଛି। ତ ପାଖରେ ଏଠି ଗୋଟେ ଦୋକାନ ଥିଲା, ତ ବର୍ତ୍ତମାନ ଦୁଇଟା ଥମ୍ସଅପ୍ ନେଇଯିବା, ତାପରେ ଯିବା ଆଉ। ତ ଦେଖିପାରୁଥିବେ କେକ୍ ଗୁଡ଼ା କେତେ ସୁନ୍ଦର ହେଇଛି ନା ମିକୁ, ଦେଖିଲୁ ମସ୍ତ କେକ୍ ହେଇଛି, ଆଉ ବଡ଼ ବଡ଼ ସାଇଜ୍ ହେଇଛି ପୁରା। ଆଉ ଥଣ୍ଡା ଅଳ୍ପ ଅଛି, ଆଉ ସେଠି ବାକି ଫ୍ରିଜରେ ଲଗେଇଦେବା ଆଉ। ଚલો। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସୁରଜ ଘରେ। ଫାର୍ଷ୍ଟ ଟାଇମ୍ ମୁଁ ସୁରଜ ଘରକୁ ଆସିଛି, ଆଗରୁ କେବେ ବି ଆସିନି। ହେଲା, ତ ଆମର ଗାଡ଼ି ଫାଡ଼ି ସବୁ ଏଇଠି ରଖାହବ। କ'ଣ ବେ ଗାଡ଼ି ଗୋଟେ ଶଳା ଅନଲକ୍ କରିପାରୁନ, ଓଲା ଗାଡ଼ି ହେଇଛ। ବେକାରିଆ ଲୋକ ଗୁଡ଼ା, ପୁରା ବେକାରିଆ ଲୋକ ଗୁଡ଼ା। ଆରେ ସେ ଜଙ୍ଗଲଟା କୁଆଡ଼େ ଗଲା କି ରେ? ଏଡ଼େ ବଡ଼ ଜଙ୍ଗଲଟା ଥିଲା। ହେ କି ମନି ପ୍ଲାଣ୍ଟ କେଜାଏ ଲାଗି ଦେଖୁଛ, ଏ ମନୁ ମନ ଡାଳ ପତ୍ର ଉଠିଛି। ତ ଏପଟେ ତାହେଲେ ରୋଷେଇ ବାସ ଷ୍ଟାର୍ଟ ହେଲାଣି ନା ନାଇଁ?
ଆମ୍ବ ଗଛ କଟା ହେଇଯାଇଛି।
ଚାରିଟା ଆମ୍ବ ଚୋଟ ହେଇଛି, ଆଉ ଏଇଟା କାଟିଦେଲେ ତ ଇଏ ବି ଆଉ ଭୋଜି ହେଇପାରିବନି।
ଏଇଟା ଗୋଟେ ଅଛି, ସେଟା ଗୋଟେ, ଛଅଟା ଥିଲା। ଆଉ ହେଇପାରିବନି ସେ, ଆଉ କିଛି ହେଇନାହିଁ ଏପର୍ଯ୍ୟନ୍ତ, ହଉଛି।
ଚାଲୁ ଆଉ। ଆଚ୍ଛା, ଆଇଟମଟା କ'ଣ ଟିକେ କହିଦେଲ ଟିକେ ମଣି ଆମର।
ଭାତ ଡାଲି, ଚିକେନ କଷା, କଲିଜା କଷା, କଲିଜା କରାଟ କଷା, ପକୋଡ଼ା କଷା,
ହଁ। ହଁ, କଲିଜା କରାଟ କଷା, ପକୋଡ଼ା, ଶଳା ସବୁ ସବୁ ଗୋଟେ ଫ୍ଲୋରରେ କହିଦେବା ଆଉ ନାଇଁ।
କହୁଛୁ ତ କଷା ଏକାଥରେ କହିଦେଲା। କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ଭାତ କଷା
ଚାଲୁ ଚାଲୁ। ଆଚ୍ଛା ହେଲା। ତ ଆଜି ଆମର ରୋଷେଇ ଦାୟିତ୍ୱଟା କଲିକତା ଲୋକ କଲିକତା କରିବେ।
କରିବେ ବୋଲି ଆମେ ଭାବିଛୁ ତ କଲିକତା ବାଲା ଦେଖିଆ।
ଟିକେ କଲିକତା ଫ୍ଲେଭର ଦରକାର ନାଇଁ, ବାଂଲା ଫ୍ଲେଭର ଟିକେ ଆମର ଦରକାର ନିହାତି ଆଉ।
ଆରେ ଆଡ଼େ ଆଣ ନା, ସେଇଠି ଦରକାର।
ଚାଲ।
ଦେଖିବା ବଙ୍ଗାଳୀ କଣ କରୁଛନ୍ତି। ଆଉ ବଙ୍ଗାଳୀ ଆମ ସେ ଅଛି, ତାକୁ ଆମେ କହୁ, ଆମେ ପୁରା ଲୋକଙ୍କୁ କେବଳ ଆମେ ତାକୁ କହୁ।
ନା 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 ନା, ସେଇଟା ଠିକ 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 ଠିକ। ଆଚ୍ଛା, ଏଇ ଯୋଉ ଅନଲାଇନ୍ ଯୋଉ ବୁଦା ବୁଦା ସାପ ଫାପ ବାହାରେନି?
ହଁ, ବାହାରେ ବେଳେ ବେଳେ ଘରକୁ ବି ଆସନ୍ତି, କଥାବାର୍ତ୍ତା ହେଇକି ପୁରା ଚିହ୍ନା।
ହେଁ ଶଳା କି କାମ ଚିହ୍ନା ଓ ସାପ, ଦେ ଆର୍ ପେଟ୍ ସ୍ନେକ୍ସ।
ପୋଷା ପୋଷାଟା ପୋଷାଟା ସବୁ ପୋଷାଟା ସବୁ ପୋଷା।
ସାବାସ୍। ଆଚ୍ଛା, ରୋଷେଇ କେତେବେଳେ? ପକୋଡ଼ାଟା କିଛି ବି ଷ୍ଟାର୍ଟ ହେଇନି ନାଇଁ?
କିଛି ହେଇନି।
ଯାହା ଆମେ ଠିକ୍ ଟାଇମ୍ରେ ହେଇଛୁ ନା।
ହୁଁ, ଠିକ।
ତ 12ଟା ବେଳକୁ ଟାଇମ୍ କେତେ ହେଇଛି? ହଁ, ତ 12ଟା ହେଇଛି,
ବହୁତ ଟାଇମ୍।
12ଟା କିଛି ହେଇନି।
ବହୁତ ଟାଇମ୍, ବହୁତ ଜାଗା ହେଇଛି ସେ, ବହୁତ ଟାଇମ୍। ଏବେ ତ ଛୁଟି କେମିତି ମିଳିଲା କି ଆଜି ଅର୍ଗସରୁ? ହଁ, ମିଳିବା କଥା ନୁହେଁ।
ସିଏ ଆଣିଛି ବିକାଶ ଓଟିଭିରୁ ଆଣିଛି।
ହଁ, ସିଏ ଓଠୁ କେମିତି ତମ ଛୁଟି ସବୁ ମିଳିଲା ଆଜି ମୁଁ ବୁଝିପାରୁନି।
ସବୁ ରିପୋର୍ଟର ଏଇଠି।
ବୁଧବାର ଦିନ କହି ନେଇ ପଳେଇଛି। ଭାଇ କି କାମ, ଚାଲୁ ଆଉ।
ସବୁ ରିପୋର୍ଟର ବାଲା ଆମର।
କଣ ସୋମ ଭାଇ, ତମେ ଏକଲା ଏକଲା କଣ ଖାଇଯାଉଛ?
ଏକଲା ଏକଲା ନାଇଁ, ସକାଳୁ ଯୋଉଠି ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିଲୁଣି, ସେ କେକ୍ଟା ଗୋଟେ ବଢ଼ିଆ ଲାଗୁଥିଲା।
ହୁଁ, ହଁ। ହୁଁ।
କେକ୍ଟା ଛୋଟିଆ କେକ୍ଟା 40 ଟଙ୍କା ନା 45 ଟଙ୍କା ନେଲା।
ହୁଁ।
ମୁଁ ସକାଳୁ ଆଜି କିଛି ଖାଇନି ଜାଣିଛୁ, ସକାଳୁ ସେ କାମରେ ଲାଗିଛି, ସେପଟେ ଯାଇଥିଲି।
ଆଚ୍ଛା। ହଁ, ମୁଁ ବି ଖାଇନି, ମତେ ବି ଦବ ହେଲା।
ଆଉ ତୁ ଟିକେ ଖାଇଦେବୁ ଆଉ।
ଟିକେ କଣ ମାନେ ଟିକେ।
ଆକ୍ଚୁଆଲି ଯୋଉ Christmas time, new year time ଯୋଉ କେକ୍ଟା ଗୋଟେ ବଢ଼ିଆ କେକ୍ଟା ଆସେନି, କାଜୁ ଦେଖୁଛୁ କେମିତି ଦେଇଛି,
ହୁଁ ହୁଁ। ହୁଁ।
କାଜୁ ସିପିଗଲାଣି, ନରମ ହେଇଗଲାଣି।
ସେ ପ୍ୟାକେଟ୍ ବାଲା ସେ ସେୟା ଦେଖିଲି।
ହଁ ବା, ଚଳିବ, not so good, not so bad, okay okay type.
ହୁଁ। Yes.
ତ ଅବିକା ହାଲକା ମ୍ୟାରିନେସନ ପାଇଁ, ମାନେ ଯେହେତୁ ଏଇଟା ଟିକେ ଡେରିରେ ହବ, ତ ଏଇଟା ଅବିକା ଯେହେତୁ ଯଦି ମ୍ୟାରିନେସନ କରି ନ ରଖିବା ତାହେଲେ ଟିକେ ଗନ୍ଧ ଛାଡ଼ିବ ଆଇଁଷିଣିଆ। ତେଣୁ ଗୋଟେ ହାଲକା ମ୍ୟାରିନେସନ୍ ହେବ। ଟିକେ ନାକୁ ଆ ଦେହରେ ପଡ଼ିବ ଆମର ସୋରିଷ ତେଲ ଆଉ ଟିକେ ହଳଦୀ ପଡ଼ି ମ୍ୟାରିନେସନ୍ ହେଇଯିବ। ତ ଏଇଟା ଡେରିରେ ହେବ, ସେଥିପାଇଁ ଖାଲି ଟିକେ ମ୍ୟାରିନେସନ୍ କରି ରଖିଦେଇଥିବା। ଆଉ ତ ଏଇଠି ଆମର ସୋରିଷ ତେଲ ଅଳ୍ପ, ବାକି ହଳଦୀ ଟିକେ ଦିଅ, ହଳଦୀ ଟିକେ ପକେଇଦେବା। ଏତିକି ବାସ୍, ଏତିକି ମ୍ୟାରିନେଟ୍ ହେଇକି ରଖା ହେଇଯିବ ଆଉ ତାକି ଆଇଁଷିଣିଆ ସ୍ମେଲଟା କଟିଯିବ ଆଉ।
ତ ବର୍ତ୍ତମାନ ଆମେ ଯେହେତୁ ଗୋଟେ ଜଙ୍ଗଲିଆ ଜାଗାରେ ଗୋଟେ ଭୋଜି କରୁଛୁ, ବୁଝିଲ, ଜଙ୍ଗଲିଆ ଜାଗା ଆସୁଛି ମାନେ ଗୋଟେ ବାଘ ଦେଖେଇବି ନା ତମକୁ? ଦେଖିବ ବାଘ, ଦେଖିବ, ଦେଖ, ଦେଖିଲ ବାଘଟା କେମିତି ଶୋଇଛି। ମାନେ ୟାକୁ ଲୋକମାନେ ପଇସା ଖର୍ଚ୍ଚ କରି ଯାଉଛନ୍ତି ନନ୍ଦନକାନନ ଦେଖିବା ପାଇଁ, ଜଷ୍ଟ ଆଠୁ ଖାଲି ଟିକେ ବଡ଼ ସାଇଜ୍। ତମକୁ ଛୋଟ ସାଇଜ୍ ଦେଖାଉଛି ଆଉ ମାଗଣାରେ, ଆଉ ନା କ'ଣ?
କଣ ବିଲେଇ ଦେଖଉଛ?
ଆଉ ଆରେ ସିଏ ତା କଲରଟା ଦେଖ, ପୁରା ବାଘ ଭଳିଆ ହେଇନି? ଏ ଅନଉନି କ'ଣ? ଏ ଅନେଇଲା ବି, ଦେଖି ଅନଉଛି, ଦେଖି ପୁରା ସେହେନ୍ସା ଭଳିଆ ବଇଛି, ସେହେନ୍ସା ଭଳିଆ। ଆଉ ଚାଲୁ, ସିଏ ବସୁ ଆଉ ଏନ୍ଜୟ କରୁ। ଆଉ
ମ୍ୟାରିନେସନ୍ ହବ।
ବର୍ତ୍ତମାନ ଏଟା କ'ଣ ହେଉଛି କି?
ଏଇଟା ତରକାରୀ ମ୍ୟାରିନେସନ୍ ହଉଛି।
ତରକାରୀ ପାଇଁ ସେତେବେଳେ ଆମର ହେଇଥିଲା କ'ଣ?
ଯୋଉ ସେଇଟା ଲିଭର ମ୍ୟାରିନେସନ୍।
କଲଜା କରଟା ନାଇଁ?
ହଁ,
ଏଇଟା ହେଉଛି ଆମର ତରକାରୀ ଯେଉଁଟା ହବ କଷାଟା, ସେ ମ୍ୟାରିନେସନ୍ ଚାଲିଛି। ଆଉ ଆଜ୍ ୟୁଜୁଆଲ୍ ସୋରିଷ ତେଲ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ସଇଲା।
ଆଖି ପଡ଼ିଲାଣି ସୋରିଷ ତେଲରେ।
ଏଟା କଡା ସୋରିଷ ତେଲ ବୋଧେ ନାଇଁ?
କଚି ଘଣି, କଚି ଘଣି।
କଚି ସେ ଘଣି ହେଲେ ହିଁ ଆଖିଟା ପଡ଼େ ବା, ନ ଜମା ପଡ଼ିବନି।
ଆଉ ଭାଇ
ତ ବର୍ତ୍ତମାନ ଯାହା ଜାଗାଟା କିନ୍ତୁ ମସ୍ତ ହେଇଛି, ଦେଖିପାରୁଥିବେ ଜାଗାଟା କିନ୍ତୁ ସଲିଡ୍ ହେଇଛି। ପୁରା ଗୋଟେ ଲାଗୁଛି ଗୋଟେ ବଣଭୋଜିରେ, ଗୋଟେ ବଣଭୋଜି କଲା ଉପରେ ଆମ୍ବ ଗଛ,
ଦେଖି କେତେବେଳେ ସାପ ଆସିବ।
ସାପ ଆସି କିସ୍ କରିଦବ ନାଇଁ?
ନା, ମୋଟା ସ୍ୱେଟର ଅଛି, କିଛି ଅସୁବିଧା ନାହିଁ।
କହୁଛି ସୁଇଟର ସାପ କାଁ ପଡ଼ିବନି, ସାପ ଭରସା ନାହିଁ ରେ ଭାଇ। ପୁଣି ଯୋଉ ଯେମିତି ହେଇଛି ମାନେ ଭରା ସାପ ଆଦେରେ ଥିବେ।
କଲର କିନ୍ତୁ ଯୋଉ ରେଟ୍ ହାଇପ୍ କଲା ସେମିତି କରିପାରିଲାନି।
ବୁଝିଲୁ ନା? ନା, ଏବେ ତୁ ଗୋଟେ ଲାଗିଲୁ ଗୋଟେ ରୋଷେଇଆ ଭଳିଆ ଲାଗିଲା, ହେଲା ଗୋଟେ ରୋଷେଇଆ ନନା ଗୋଟେ ଲାଗିଲା, କିନ୍ତୁ ଭାଇବଟା ଆସିଲା ନା କ'ଣ? ସୁରଜ ଆମ ରୋଷେଇ କରିବ।
ମସଲା ପକେଇ ଘଣ୍ଟା।
ଇସ୍ ଚାଲୁ। ଆଉ
ଆରେ ରୁହ ଟିକେ।
ଏଡ଼େ ଅଛି ଧୀରେ କୋଉଠି ଶୁଣାଯିବ ବା ତମ।
ହଉ, ଆରେ ରହ ରେ, ରୁହ ଟିକେ। ହଉ, ରେକର୍ଡ ମାର, ସେ ଡିଲିଟ୍ କର, ସେ କ୍ଲିପ୍ଟା ଡିଲିଟ୍ କଲୁ ତ। ତ ଅବିକା ଆମର ତୁ କୋଉଠୁ ନଉଛୁ, କଣ ନଉଛୁ?
ବିଲ୍ ପାଇଲେ।
ନଉଛୁ ସେଇଠୁ ହେଇଯିବ, ଡିଲିଟ୍ କରିଦେବୁ।
ଭାଇନା ଗୋଟେ ଆଗକୁ ପଳେଇ ଆସିବ ଆଉ କଣ?
ସବୁ ବିହାଇଣ୍ଡ ତ ସେ ନେଇକି ପଡ଼ିବ।
ଭାଇ ଆଉ ଟିକେ ଆଗକୁ ପଳେଇ
ଛାଇ ପଡ଼ିବ, ଛାଇ ପଡ଼ିବ, ଛାଇ ପଡ଼ିବ, ତୁ ନେ।
ଏବେ ଠିକ।
ରେଡି? ତ ଅବିକା ଆମର ଚିକେନରେ ମ୍ୟାରିନେସନ କରାହବ ପକୋଡ଼ା ପାଇଁ, ସରି, ମ୍ୟାଗ୍ନେଟ୍ କରାହବ ପକୋଡ଼ା ପାଇଁ।
ଦେଇଦିଅନ୍ତେ, କାମୁଡ଼ି ଦିଅନ୍ତା ତୋତେ ଭଲରେ। ଏଇ ମ୍ୟାଗ୍ନେଟ୍ କ'ଣ ବି?
ସେ ମ୍ୟାଗ୍ନେଟ୍ ଗୋଟେ ଟର୍ମ ଅଛି, ଟେକ୍ନିକାଲ ଟର୍ମଟା, ସେଇଟା ବୁଝି ହବନି।
ଆଚ୍ଛା, ବୁଝିପାରିବୁ ନାଇଁ?
ତ ତା ଦେହରେ ଅବିକା ଅଦା ରସୁଣର ଲଙ୍କାର ଗୋଟେ ଛେଚା ପଡ଼ିବ।
ଛେଚା। ଇସ୍,
ଆ ଦେହରେ ପେଷ୍ଟ ପଡ଼ିବନି, ଛେଚା ପଡ଼ିଲେ ଟେଷ୍ଟ ପୁରା ଅଲଗା ପ୍ରକାର। Without paste the taste is awesome. ଏସବୁ ପଡ଼ିଗଲା। ଧର, ଗୋଟେ ପରେ ଗୋଟେ ଜିନିଷ ଦେଇ ଚାଲ, ଆଉ ରହନି। ଟିକେ ନାକୁ ସୋରିଷ ତେଲ ଆମର ପଡ଼ିବ, ନେଇଯା। ତାପରେ ଯା ତୁ ଇଏ ନେଇକି ଆ, କ'ଣ କହିଲୁ, ଲେମ୍ବୁ ନେଇକି ଆ। ତାପରେ ଟିକେ ନା ଲଙ୍କାଗୁଣ୍ଡ ଭାଇ ଦେଖ ସବୁ କେତେ ପଡ଼ିବ।
ଆଉ ଟିକେ ଦେ, ଆଉ ଟିକେ ଦେ।
ଲଙ୍କାଗୁଣ୍ଡ ପକାନି।
ଏତିକି ଲଙ୍କାଗୁଣ୍ଡ ପଡ଼ିଲା ଧର।
ହଁ, ଥାଉ, ହଁ
ତାପରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ ଆମର।
ଅଳ୍ପ।
ହଳଦୀ ଗୁଣ୍ଡ ଏତିକି
ନାଇଁ, ଆଉ ଟିକେ ଦେ। ହଁ, ଥାଉ, ହଁ।
ଏତିକି ସଇଲା। ତାପରେ କର୍ଣ୍ଣଫ୍ଲାୱାର ପକେଇଦେ, ପକା। କେତେ ପଡ଼ିବ ଦେଖ ପିଲାମାନେ, ପକା।
କର୍ଣ୍ଣଫ୍ଲାୱାର ଘୋଡ଼େଇଲେ ଜଣା ପଡ଼ିବ।
ତମେ ଦାୟିତ୍ୱ ନେଇ ତମେ ଜାଣିଥିବ ନା।
ଆଉ ପକା। ହଁ, ସେତିକି ଥାଉ।
କର୍ଣ୍ଣଫ୍ଲାୱାର ଟୁ ଟେଷ୍ଟ,
ଆଉ ଟିକେ ପକା, ଆଉ ଟିକେ ପକା, ଆଉ ପକା, ପକା, ପକା,
ଆଉ ଟିକେ ପକା।
ତମ ଟେଷ୍ଟ ହିସାବରେ ତମେ ପକେଇବ।
ହଁ, ଠିକ ଅଛି, ସେତିକି ଥାଉ।
ଆଉ ପକା, ଆଉ ପକା,
ହ୍ୟାଲୋ,
ଆଉ ପକା। ବାସ୍, ଠିକ ଅଛି, ସେତିକି ଥାଉ।
ପକଉନା, ଡରୁଛୁ?
ଆଉ ପକା। ବାସ୍, ସେତିକି ଥାଉ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ବାସ୍, ଆଉ ପକାନି। ତ ଏଇସବୁ ଆଇଟମ୍ ଆମର ପଡ଼ିଗଲା।
ଅଣ୍ଡା ପାଞ୍ଚଟା, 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 ଚାରିଟାରୁ ପାଞ୍ଚଟା, ଅଧିକା ନାହିଁ।
ତାପରେ ଅଣ୍ଡା ପଡ଼ିବ ଆମର। ଏବେ ତ ପୁରା ପ୍ରଫେସନାଲ ୱେରେ ଅଣ୍ଡା ପଡ଼ିବ। ଗୋଟେ ହାତରେ ଅଣ୍ଡା ଫାଟିବ। ତା ସହିତ ଆଉ କ'ଣ କ'ଣ ଫଟୁଛି ମୁଁ ବି ଜାଣିନି।
ବା ଅଧା ଅଣ୍ଡା କଣ ପକଉଛ, ଅଧା ରହିଯାଉଛି ତା ଭିତରେ।
ସେଇଥିପାଇଁ ପାଞ୍ଚଟା ପଡ଼ିବ କହିଲି, ଚାରିଟା ପଡ଼ିବା କଥା, ପାଞ୍ଚଟା।
ଅନେଇଲୁ, ବ୍ଲଗ ନୁହଁ, ସେକିବି ନା।
ଚିକେନ ମସଲା ପକା
ଚିକେନ ମସଲା ପଡ଼ିବନି, ଏତିକି ଜିନିଷ ହିଁ ପଡ଼ିବ।
ପଡ଼ିବନି?
ସେଇ ଆମର
ହେଲା,
ଏଇ ତ ହବ ଅଲଗା ପ୍ରକାର। ଆଉ ସମସ୍ତଙ୍କୁ କାଟିଦବା। ଆଉ ର, ପାଟି କରନା।
କର୍ଣ୍ଣଫ୍ଲାୱାର ପକା, ଗୋଟେ କର୍ଣ୍ଣଫ୍ଲାୱାର ପକା।
ସୂର୍ଯ୍ୟନା ଚିକେନ ପକୋଡ଼ା ନା କଣ?
ହଁ, ସୂର୍ଯ୍ୟାନଙ୍କ।
କୁନି ଡନ୍ ଗୋଟେ ଆଇଲା, ଦେଖିପାରୁଥିବେ ପୁରା ତାର କ୍ରସ୍ ଲେଖା ହେଇଛି, ମାନେ AK-47 ଧରିକି। ପୁଅ, ତ ଗନ୍ଧ ଦେଖେଇଲି। ପୁଅ, ତ AK-47 ଦେଖେଇଲି ଟିକେ।
ଦେଖ ଭାଇ କିନ୍ତୁ ଅନଉଛୁ, ଫୁଟେଇ ଦବ ଏବେ ପୁରା।
ଡନ୍।
ଦାଉଦର ମାଉସ ପୁଅ ନନା ସିଏ ଭାଇ, ତା ସ୍ୱାଗ ଲେବୁଲଟା କିନ୍ତୁ ଅଲଗା ପ୍ରକାର ସ୍ୱାଗ। ହେଇ ଭାଇ ତାକୁ ଦେଖେଇଲାଣି, ଫୁଟେଇ ଦବ। କ'ଣ ଗୁଳି ଅଛି ନା ନାଇଁ? ତାକୁ ଏ ଫୁଟେଇ ଦେ, ବନ୍ଦ କରିଦେ। ଏ ଫୁଟେଇ ଦେବି, ଆଇଫୋନ ଦେ। ତତେ କହୁଛି ଫୁଟେଇ ଦେବି, ଆଇଫୋନ ଦେ। ଫୁଟେଇ ଦେବି ନହେଲେ, ଆଇଫୋନ ଦେ ମତେ।
କ୍ରସ୍ କରିଦେ।
ଓ ଭାଇ ଚାଲୁଛି ପୁରା ଦାଉଦ ଇବ୍ରାହିମ ଭଳିଆ ଯାଉଛି ପୁରା, ଡନ୍ଟା ପୁରା। ଆଉ ଏ ଭାଇ ଝାଡୁ ଭର୍ସେସ AK-47, ମାନେ ଝାଡୁ ଭର୍ସେସ AK-47, କି କାମ!
ଆଇର ପୁଅର ନାତି ସେ।
ଓ ଭାଇ, ଓ ଭାଇ, କି କାମ! ଏ ଢେଲା ମାଇଲା ରେ। ଓ ଭାଇ,
ଭାଇ,
କି କାମ! ଯାହା କଥା ସ୍ୱାଗ ଲେବୁଲ କିନ୍ତୁ ଅଲଗା ପ୍ରକାର ପୁରା।
आग लगा दी ना। ହ୍ୟାଲୋ।
ତମେ ଆଇଲ କେତେବେଳେ? 12ଟା ବେଳେ। ହଁ, ତମକୁ କୁହାଯାଇଥିଲା କେତେବେଳେ ଆସିବାକୁ? 9ଟା ବେଳେ। ମନକୁ ସବୁ ରୋଷେଇ ବାସ ହେଇଯିବ ନା?
ବସି ବସି ରେ।
ବସି ବସି
ଏସ୍,
ହୁଁ, ଏବେ ନିଆଁଟା ଲାଗିଗଲା।
ଯା ହଉ, ନିଆଁଟା ଲାଗିଲା।
କୋଉଠି ଲାଗିଲା? କିଛି ଲାଗିନି।
ଭାଇ, ନିଆଁ ଲାଗିଲା ଦିଟା ଫାଇନାଲି।
ଫାଇନାଲି କେତେବେଳେ? 2ଟା ନିଆଁ ଲାଗିଲା। ଆଉ 2ଟା ଲାଗିଲା।
ହେଲା ଆଉ,
ପକୋଡ଼ା କେତେବେଳେ ଖାଇବୁ? ମେନ୍ କୋର୍ସ ଭାତ ଚିକେନ କଷା କେତେବେଳେ ଖାଇବୁ? ଆଉ ରଶ୍ମି ନନା କଣ କହୁଛ?
କଲିଜା ବି କଷା ହବ।
ହଁ,
ହବ 6ଟାରେ ଖାଇବା।
ହେଲା ଆଉ।
ଫାଇନାଲି ଆମର ରୋଷେଇ ଷ୍ଟାର୍ଟ ହେଲା। ପକା, କଣ ପକଉଛୁ?
ସବୁ ଖଣ୍ଡମଣ୍ଡଳରୁ ଦୂରେଇ ଯାଅ।
ଆରେ ଉଠି ଯାଅ ରେ। କଣ କାଟିକି ପକେଇଛି, ସେ ଫୁଟିବ ନହେଲେ, ଜାଣିଛୁ ତ। ଲଙ୍କା ପକେଇକି ତ ଉଠିଲା, ଲଙ୍କା ପକେଇକି ତ ଉଠିଛି, କଣ କହିବ ତାକୁ ଭାଇ।
ବିକାଶ,
ତ ଭାଇମାନେ ଦେଖୁଥିବେ, ଫାଇନାଲି ଆମର ରୋଷେଇ ଷ୍ଟାର୍ଟ ହେଲା, ନିଆଁ ଲାଗିଲା 2:30 ବେଳେ ହେଲା। ତ ଏବେ ଆମର ସୁରଜ ନନା ରୋଷେଇ ଷ୍ଟାର୍ଟ କରି
ଆମର ପକୋଡ଼ା ପୁରା ମ୍ୟାଗ୍ନେଟ୍ ହେଇକି ଥିଲା, ଆପଣମାନେ ଏଇଠି ଦେଖିପାରୁଥିବେ।
ଭାଇ ମ୍ୟାଗ୍ନେଟ
ତ ଦିନ 2ଟାରେ ଆମର ଫାଇନାଲ ପକୋଡ଼ା ଛଣା ହବ। ଚାଲ ଛାଣିବା।
ଖେଳେଇକି ପକେଇବ ହେଲା। ହେଲା ଆଉ। କେତିକିଟା ମୋବାଇଲ ଦେଖ ସୁଟ୍ କରୁଛନ୍ତି ଟୋଟାଲ, କେତିକି ମୋବାଇଲ ଖାଲି କଣ କଣ ସଇଲା।
ଆଉ ପଛକୁ ନିଅ, ମୋବାଇଲ ପଡ଼ିଯିବ।
ଆଉ ମୋବାଇଲ ପଡ଼ିଗଲେ ସଫା ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପକୋଡ଼ା ଫକୋଡ଼ା ସବୁ ବାହାରି ଯାଇଛି, ହେଲା। ଆଉ ବହୁତ ଜିନିଷ ପଡ଼ିନି ତା ଦେହରେ। ତ ବର୍ତ୍ତମାନ ଆମେ ଜଷ୍ଟ ଗୋଟେ ଖାଲି ସିମ୍ପଲ ପିସ୍ ଗୋଟେ ଟ୍ରାଏ କରିବା।
ଲଙ୍କା।
ଭଲ ଲାଗୁନି? ହଁ, କଣ ସିଏ ମୋ ଫଟୋ ଦେଖାଉଛି, ତୁ ସେତିକିବେଳେ ମୋ ମୁହଁ ଦେଖାଉଛୁ କଣ?
ହଁ,
ମାନେ ସେ ପକେଇବେ କଣ?
ସେଇ ଆଉ କଣ କହିଦିଅ ଏଇଠି, କଣ କହିଦିଅ।
Side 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 side. ତ ଆମର ଚାଇନିଜ ଚିକେନ ପକୋଡ଼ା ପୁରା ରେଡି। ଅବିକା ଟିକେ ନାଉ ଚାଟ୍ ମସଲା ପଡ଼ିଯିବ। ନାଇଁ, ଚାଇନିଜ ନୁହଁ, KFC style chicken pakora ପୁରା ରେଡି। ଚାଟ୍ ମସଲା ଟିକେ ଉପରେ ପଡ଼ିକି ତାକୁ ଟିକେ ବଢ଼ିଆ ସେ ଫେଣ୍ଟି ଦେବା, ଏମିତି ଏମିତି କରିକି ଗଳି ଗଳି ପଡ଼ିବ। ଆଉ ଫେଣ୍ଟିବାନି, ଏତିକି ଥାଉ। ବାକି ଯିଏ ଖାଇବେ ସେ ନେଇକି ପକେଇକି ଖାଇବେ। ଆଣ ଆଣ ପ୍ଲେଟ୍, ଆଣ ପ୍ଲେଟ୍, ଆଣ ପ୍ଲେଟ୍। ଓ, ତମେ ଧରିକି ବଇଛ? ମାନେ ସକିଲ ଭାଇ ଅଲରେଡ଼ି ପ୍ଲେଟ୍ ଧରିକି ବଇଛନ୍ତି, ସାଙ୍ଗେ ସାଙ୍ଗେ ଖାଇବେ।
ସେଇଟା ନୁହେଁ, ଆରଟା।
ଓ, ଏଇଟା ନୁହଁ, ଆରଟା, ଆରଟା ଆଣ।
ଚାଉଳ ଧୋଇନ? ଚାଉଳ ଧୋଇ
ହୁଁ।
22 ଜଣ। ଆରେ ହଁ, କରିଲି।
ହଁ,
କହୁନୁ।
ଆମର ଅବିକା ଛୁଆଙ୍କ ପାଇଁ ଆଗେ ପ୍ଲେଟ୍ଟା ବଢ଼ା ହେଉଛି, ବାଢ଼ି ଦେବା, ତାପରେ ଆମର ବଡ଼ ପିଲାଙ୍କ ପାଇଁ ଦିଆହବ।
ତ ବର୍ତ୍ତମାନ ଆମର ପକୋଡ଼ା ଆସିଯାଇଛି, ହେଲା।
ତ ଲାଷ୍ଟକୁ ଆମର ସେଉ ସମସ୍ତଙ୍କୁ ଟିକେ ଟିକେ ଦିଆଯାଉଛି। ଆରେ ଲଙ୍କାଟା ଆଣିଲନି, ଲଙ୍କାଟା ଦିଆଯାଇଥାନ୍ତା।
ବଢ଼ିଆ।
ବାସ୍, ସବୁ ବଡ଼ ସରିଲା। ରୁହ, ଲଙ୍କା ଆସିଲା, ଲଙ୍କା କିଏ ନବ?
ମୁସ୍କିଲ ଲାଗିବ।
ସମସ୍ତଙ୍କୁ ଗୋଟେ ଗୋଟେ ଲଙ୍କା ଦେଇଦିଅ।
ଦହିଟା।
ପକୋଡ଼ା ଖିଆ ସଇଲା। ଟାଇମ୍ ହେଇଛି ବର୍ତ୍ତମାନ 4ଟା ବାଜିଲାଣି। ଏବେ ଯେଉଁ ଆମର କଷାଟି ହେବ, ସେଇ କଷା ପାଇଁ ଆମର ଯେଉଁ ମସଲା ଏବେ ଚାଲିଛି। ଆଚ୍ଛା, ଏ ଯେଉଁ ତମେ ଯେଉଁ କରୁଛ, କେତେବେଳେ କ'ଣ ସରିବ ତମକୁ ଲାଗୁଛି?
ତଥାପି ଆଉ ଘଣ୍ଟାଏ 15 ମିନିଟ୍ ଭଳିଆ ଲାଗିବ।
ଘଣ୍ଟା ମାନେ 5:30, ମାନେ ବଢ଼ା ହଉ 5:30, ଖାଉ ଖାଉ 6ଟା।
ନା, ହଁ, 5:30,
6ଟା ଗୋଟେ ହାତରେ ରଖିଦେ, ଗୋଟେ 6ଟା ଗୋଟେ ହଉ।
ତମ ପାଇଁ ହାଲୁଛି ନଥିବ।
ଏତେ ଲୋକ
ମାନେ
ଆରେ
ଅଛନ୍ତି, 6ଟାରେ ଯଦି ନ ଖାଇବା
ମୁହଁକୁ
9ଟାରୁ 6ଟା ଯଦି ଗୋଟେ ନ ହବ, ଏଟା କି ଫିଷ୍ଟ ଦେଖିବ?
ହଁ ହଁ ମଜା ଲାଗିବ? ଓରିଜିନାଲ ଫିଷ୍ଟ ଲାଗିବ।
9ଟାରୁ 6ଟା, 9ଟାରୁ 6ଟା, 12ଟାରୁ 6ଟା, ସବୁ 12ଟାରେ ଆଇଛନ୍ତି।
ଶୁଣୁ, ଜମା ଅର୍ଗସ ଭଳିଆ କଥାବାର୍ତ୍ତା କରନି ହେଲା, ଛାଡ଼। ଆଉ ତୋତେ
ଜବାବ ମାଗୁଛୁ, ଜଲ୍ଦି କର।
କ'ଣ ସତ୍ୟର ଅନୁସନ୍ଧାନ।
ସତ୍ୟର ସନ୍ଧାନ ପଞ୍ଚାନନ।
ତ ଜୟଦାଦା ପୁରା ଜୀବନ ଜାନ ସବୁ ତନ ମନ ସବୁ ଲଗେଇ ଦେଇଛନ୍ତି। ଟିକେ ଜଲ୍ଦି ଭାଇ ସାରେ, ଭୋକ ଲାଗିଲାଣି, 4:30 ହେଲାଣି। ହେଇ ଆଇଲା ରେ, ହେଇ ଆଇଲା, ଆସ ଖାଇବ, ଆସ ଆସ, ପକୋଡ଼ା ହେଇଛି ଖାଇବ।
ହଲୋ।
ଦେ ପାଣି, ଦେ ଟିକେ ପାଣି ବୋତଲ ଘାଣ୍ଟିଲୁ।
ଆ ଖାଇବ, ଖାଇ ବୁଲିବା, ଚାଲ ଚାଲ ଚାଲ। ସିଏ ହେଲା ସୁରଜର ଭାଣିଜୀ। ରୋଷେଇବାସ ଚାଲିଛି। ଏପଟେ ଆମର ହବ ଚିକେନଟା, ଆଉ ଏପଟେ ଆମର ଅଲରେଡ଼ି କଲିଜା କରାଟ କଷା ଚାଲିଛି, ଦେଖିପାରୁଥିବେ। ରେଡି ଆଉ ଚାଲୁ ଚାଲ,
ତ ଅବିକା ଆମର ଚିକେନଟା ପଡ଼ିବ ମସଲାରେ।
ଗାମୁଛା ଜଳିବ ଭାଇ,
ଏବେ ହଉନାହିଁ ବେ।
କର।
ହବ ହବ। ଜାନ୍ଦା ପିମ୍ପୁଡ଼ିଙ୍କର ହଉଛି, ତମର କାହିଁ ହବନି? ହେଲା, ଏବେ କଷି ଚାଲ, କଷି ଚାଲ। ତ ବର୍ତ୍ତମାନ ଆମର କଲିଜା କରାଟ କଷା ପକା ହେଇଥିଲା, କିନ୍ତୁ ରଶ୍ମି ନନା ଏମିତି କଲିଜାକୁ କଷିଲେ, ସେ କଲିଜା ଡରିକି ପୁରା କଷା ହେଇକି ମାଟିରେ ମିଶିକି ଲୁଚିଗଲାଣି।
ସେ କଲିଜା ଭର୍ତ୍ତା ଏଟା କରାଟ ସକାଶେ ଆଉ କଣ କରି।
କ'ଣ କହିବ ତାକୁ, ସେ ପୁରା ଚଟୁଣି କରିଦେଇଛି, କଲିଜା ଚଟୁଣି, ନଟ୍ କଲିଜା ଫ୍ରାଏ ଅର୍ କଲିଜା କଷା।
ଚାଖ।
ତୁ ଚାଖ ଟିକେ, ମୁଁ କହିଲି ମସଲାଟା କିନ୍ତୁ ଚାଖିବି, ମସଲାଟା ବଢ଼ିଆ କରିଛି। ହଁ, ଇସ୍, ତ ଏଇ ଯେଉଁ ସମୟଟା ଦେଖୁଛନ୍ତି, ଏଇଟା ହେଉଛି ଆମର ପୁରା ଭୋର 5ଟାର ସମୟ। ଏବେ ସୂର୍ଯ୍ୟ ଟିକେ ପରେ ଉଦୟ ହେବେ, କିଛି ଉଦୟ ହେବେ ନାହିଁ।
ଲଞ୍ଚ ଖାଇବା,
ରୋଷେଇ ଆମର ଚାଲିଛି, ଏପର୍ଯ୍ୟନ୍ତ ସରିନି। ସମୟ ହେଲାଣି 5ଟା 15। ମାନେ ମଣିଷ କ'ଣ ଖାଇବ କେତେ
ଲଞ୍ଚ କରେंगे हम, ଲଞ୍ଚ କରେंगे ଚିକେନ ସିଝିଲା ପରେ।
ଭାଇ, କି କାମ ମାନେ ଲାଗିଲାଣି ଯାହା ହେଲା। ଏବେ ଆଉ ଏଠି ଅଳ୍ପ ଟିକେ ଖାଇଦେବି, ଜରି ଟିକେ ପୁରେଇ ନେଇକି ଏକାଥରେ ଡିନର ଘରକୁ କାହିଁ ନେଇଯିବି, ଏଇ ତ ଖାଇଦେବି, ଏଇଠି ତ ଖାଇଦେଇ ପଳେଇବି।
ମୁଁ ବି ସେୟା କହୁଛି, ମୁଁ ବି ସେୟା କହୁଛି।
ଆଉ ନ ଖାଇବ ତ ଜରି ପୁରେଇ ନେଇଯିବ ଭାଇ।
ଓଏ, ତଳେ ଯୋଉ
ରୋଗାନ ଭାସୁଛି ବା, ଯୋଉ ଆମର ଇଏ କୁହନ୍ତି,
କ'ଣ ରୋଗର ନା ହ୍ରିତିକ ରୋଶନ କ'ଣ କହୁଛୁ?
ସେଇ ଯାହା ବି ହଉଛି। ଆଉ ଆମର ଯୋଉ ସବୁ କଣ କହିଲ, ସବୁ ଯୋଉ ଆମର ହିନ୍ଦୀ ଫୁଡ ବ୍ଲଗର୍ସ ମାନେ ଯୋଉ ଡେଲିର ସବୁ କୁହନ୍ତି ରୋଗାନ ଫୋଗାନ, ସେ ଆମର ତ ନାଇଁ ତେଲ
ରୋଗାନଟା, ସେଇ ଯୋଉ ଚର୍ବି। ଆଚ୍ଛା ଆଚ୍ଛା ଆଚ୍ଛା
ପକେଇ ଦଉନା।
ଭାସୁଛି।
ଯାହା ଜାଣିଲୁ କହିଦେଲି ଗୋଟେ ଆଉ ନା କ'ଣ? ଚାଲ।
ଆଚ୍ଛା, ଟିକେ ରୁହନ୍ତୁ।
ଶୁଦ୍ଧ ଓଡ଼ିଆରେ ତେଲ ଭାସୁଛି।
ମୁଁ
ଏ ତୁମ ତଳେ ଧର ଦାଦା, ତୁମେ ତଳେ ଧର, ତୁମେ ଉପର ଧରତେ,
ଯାହା ଏତେ ଲାଗି ଟେଷ୍ଟଟା ଭଲ ହେଇଛି ଦୁଇଟା ଯାକ।
ଦେଖି, ତମେ ଦେଖିକି କରିଦବା କଥା ନା।
ତମେ ଦେଖିକି ଚାଲ।
ଏଇଟା ଆଳୁ ଦିଟା ପକେଇ ଦିଅ।
ରାଖ ରାଖ ଦାଦା।
ପୋଡ଼ି ଖାଇଦବା ନାଇଁ।
ତ ଯାହା ହଉ, ଫାଇନାଲି ଆମର ଖିଆପିଆ ସବୁ ଷ୍ଟାର୍ଟ ହେଲା ନା କ'ଣ ସଞ୍ଜ 7ଟାରେ। ଆଉ ତୁ କିଛି କରନି, କିଛି ଚୁପଚାପ ଖା, ଦେଖ ବାଡ଼ ଖା।
କେତେ କଷ୍ଟ
ତ ଆଗ ଛୁଆମାନେ ପୁରା ରେଡ଼ି ହେଇଗଲେଣି, ଛୁଆମାନେ ପୁରା ରେଡ଼ି ହେଇଗଲେଣି, ଦେଖିପାରୁଥିବ।
ହେଲା, ଛୁଆ ଖାଇଦିଅ ହେଲା। ଆରେ ରୁହ, ରେକର୍ଡ ହଉ।
ଏବେ ଇଏ କ'ଣ ଏମିତି? ଏବେ ଆରେ କାଁ ହେ?
ହ୍ୟାଲୋ,
ଆଉ ତୋତେ କ'ଣ ଭୋକ?
ରୁହ ରୁହ ରୁହ, ନର୍ମାଲି
अरे हमारी डेयरी हो गई।
ତୁମ ଡେରି ହୋ ଗଇ ତ ତୁମ ଏସେ ଖାଇସ୍?
ସମସ୍ତେ ପ୍ଲେଟ୍ ଧରୁଛ। ଚିକେନ ତରକାରୀଟା ଆଡ଼େ ଦେ।
हाँ वैसे ही खाइस। ଆରେ ଏପଟେ ଆଇଲେ ସିନା।
ଆରେ ଆଣୁନ, ଏଠିକି ଆଣୁନ।
ସୁରଜ ପୁରା ଶ୍ରୀବଲ୍ଲୀ ହେଇଯାଇଛି ଆଜି। ତ ବର୍ତ୍ତମାନ ଆମର ସବୁ ଏବେ ଏଇଠି ରଖାରଖି ହେଇକି ଏକାଥରେ ବଢ଼ା ବଢ଼ି ହବ। ଶ୍ରୀବଲ୍ଲୀ ଗେଟଅପ୍ ହେଲା। ଯେତେବେଳେ ଶ୍ରୀବଲ୍ଲୀ ଚଢ଼ିଥିଲା, ସେ ଯୋଉ କ୍ଷୀର ଟ୍ୟାଙ୍କର ଉପରେ ଏମିତି ଚଢ଼ିନଥିଲା, ସିଏ ସେମିତି ଗେଟଅପ୍ ନେଇଯାଇଛି। ଛୁଆ ଆମର ପୁରା ରେଡ଼ି। ରେଡ଼ି ତ? ହଁ, ଚାଲୁ ଚାଲୁ, ପୁରା ଗୋଗା। ଆଉ ତ ଆମର ଫାଇନାଲି ଲଞ୍ଚ ଡିନର କ'ଣ କହିବି, ଆପଣମାନେ ବୁଝୁଥିବେ ରାତି ସନ୍ଧ୍ୟା ଦେଖିକି ମୁଁ କହୁଛି ଏଇଟା ଡିନର ଆମର। ଆଉ ତ ଖାଇଦେଇକି ତୁରନ୍ତ କଟିଯିବା। ଆରେ ତେମେ କେତେବେଳେ ଖାଇବ? ଏଇ ତ ରାତି ହେଲାଣି, ତେମେ କେତେବେଳେ ଖାଇବ?
ସମସ୍ତଙ୍କୁ ବାଣ୍ଟି ସାରିଲା ପରେ।
ବାଣ୍ଟି ସାରିଲା ପରେ ନା ବଡ଼ା କୁଟି ସରିଲା ପରେ? ଆଉ ବଡ଼ ଖାଇବ।
ମାନେ ବଡ଼େ ଦିଲ ବାଲା, ଆମେ ଟିକେ ଡେରିରେ ଖାଉ।
ଆଚ୍ଛା, ହଁ,
ଆହୁରି ଢେର ଅଛି। ମୁଁ ଜାଣିକି ଆଣିଥିଲି ପଛେ ବଳୁ, କିନ୍ତୁ ମାନେ ସର୍ଟ ନ ହଉ, ନିଅଣ୍ଟ ନ ହଉ, ନିଅଣ୍ଟ ନ ହଉ।
ନିଅଣ୍ଟ ନ ହବ। ହଁ, ଇଂଲିଶ ମିଡ଼ିୟମ୍, ସେଥିପାଇଁ ଓଡ଼ିଆ ୱାର୍ଡ଼ଟା ଭୁଲି ଯାଇଥିଲା। ଆଉ
ଭୁଲି ଯାଇଥିଲି। ମାନେ ବଳିଲେ ପଛେ ଆମେ ନେଇକି ଲୋକଙ୍କୁ ଦେଇଦବା, କିନ୍ତୁ ସର୍ଟ ହେଲେ ପୁଣି ଏତେ ଛୁଆ ଗୋଟେ ଆଇଛନ୍ତି, ଗୋଟେ ଇଜ୍ଜତ ମତ ଗୋଟେ ଭାଇ ଗୋଟେ ପ୍ଲାନ୍ କରିଥିଲା, ଗୋଟେ ହେଇପାରିଲାନି।
ଠିକ୍ ଠିକ୍ ଠିକ୍, ଅସୁବିଧା, ଇଜ୍ଜତ ପଳେଇବ ନାଇଁ କ'ଣ? ସୁରଜ ଭାଇ ଗୋଟେ ପ୍ଲାନ୍ କରିଥିଲେ, ଦେଖିବ ନିଅଣ୍ଟ ପଲା, ପେଟ ପୁରା ଖାଇପାରେ।
ଭାତ ଆମର ଢେର ଅଛି।
ସରିଲା ଆଉ।
ତ ଯଦି ଆମର ବଳିଲା, ଆମେ କୋଉଠି ଦେଖିକି ଲୋକମାନଙ୍କୁ ବାଣ୍ଟିଦେବା ଆଉ।
ଗେମ୍ କରିଦେବ। ହଉ, ଆମେ ଚାଲୁ।
ହଉ, ଆଚ୍ଛା।
Thanks for the dinner, lunch ତ thanks for the dinner.
ଆଚ୍ଛା, ଲଞ୍ଚ ବି ହେଇଛି, ପକୋଡ଼ା ହେଇଛି, ଲଞ୍ଚ
ଖିଆ ପିଆ ସରିଲା ତ ଆମର ଭୋଜି ଭାତ। ହଁ, ଲଞ୍ଚ ପକୋଡ଼ା, ଡିନର ଇଏ। ତ ଆମର ଭୋଜି ଫିଷ୍ଟ, ନୂଆ ବର୍ଷ ଫିଷ୍ଟ ସରିଲା।
ଡିନର ଇଏ।
ଏବେ ଚାଲୁ, ତାକୁ ନେଇ ତାଙ୍କ ଘରେ ଛାଡ଼ିକି ପୁଣି କରୁଛି ମୁଁ ଆଉ। ଓକେ, ତ ବର୍ତ୍ତମାନ ମୁଁ ଏବେ ସେପଟେ ଆସିଲି, ମାନେ ମିକୁକୁ ଘରେ ଛାଡ଼ିକି ବର୍ତ୍ତମାନ ଜଷ୍ଟ ଆସି ଘରେ ପହଞ୍ଚିଲି। ଦିନ ସାରା ସେଠି ଗୋଟେ ଜାଗାରେ ବସିକି ଭୋଜି ଭାତ କରି ଉତ୍ପାତ ହେଇ ତ ଆଉ ମାନେ ଅଲରେଡ଼ି ବହୁତ ଟାୟାର୍ଡ଼ ହେଇଗଲାଣି। ତ ଏବେ ଚାଲିଲି, ବ୍ଲଗ୍ଟା ଏଠି ଆଜି କରିବି ନା ନାହିଁ ଭାବୁଛି। ଦେଖିବା, ଆଜି ହବ ଯଦି ଭଲ ଲାଗେ ଯଦି ଏଡ଼ିଟ୍ କରିଦେବି, ନହେଲେ କାଲି ସକାଳୁ ଉଠିକି ଏଡ଼ିଟ୍ କରିକି ପକାଇଦେବା ଆଉ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ଆଉ ଆପଣମାନେ ବି କମେଣ୍ଟ ଲେଖନ୍ତୁ ଯେ ଆପଣମାନେ କେଉଁ କେଉଁ ଜାଗାରେ ଭୋଜି କଲେଣି, ନୂଆ ବର୍ଷ ପ୍ଲାନିଂ କିଛି ହେଲାଣି ନା ନାହିଁ। ତ ଆମର ନୂଆ ବର୍ଷଟି କିଛି ଏମିତି କଟିଲା, ନ୍ୟୁ ଇୟର୍ ଫିଷ୍ଟ ଆକାରରେ ଦେଖିପାରୁଥିବେ ଭୋଜି। ମୋର ନୂଆ ବର୍ଷ ମାନେ କହିବାକୁ ଗଲେ ଡିସେମ୍ବର ଜାନୁଆରୀ ଭିତରେ ପାଖାପାଖି 8ଟା 9ଟା ଖଣ୍ଡେ ମୋର ଭୋଜି ଅଛି। ତା ଦେହରୁ 4ଟା 5ଟା ଗଲାଣି, ଆଉ 4 5ଟା ଅଛି ଆଉ। ତ ସ୍କୁଲ ଗ୍ରୁପ୍, ସାଙ୍ଗ ଗ୍ରୁପ୍, ଟ୍ୟୁସନ୍ ଗ୍ରୁପ୍, ଏମିତି ସବୁ ଚାରିଆଡ଼େ ଅଲଗା ଅଲଗା ସାଙ୍ଗମାନଙ୍କ ଫ୍ରେଣ୍ଡ ସର୍କଲ୍ ଯେଉଁ ଗ୍ରୁପ୍ ଅଛି, ସବୁଆଡ଼େ ଗୋଟେ ଗୋଟେ ଭୋଜି ହେଲା, ଟୋଟାଲ୍ 8 10ଟା ଭୋଜି ହେଇଯାଉଛି ଆଉ। ତ ଏହା ହେଲା କଥା। ଆପଣମାନଙ୍କର କେତେଟା ଭୋଜି ଗଲେ ନା, ଭୋଜିରେ କ'ଣ ସବୁ ଆଇଟମ୍ ହେଲେ ଟିକେ ଭଲ ଲାଗିବ, ଟିକେ ଯଦି ଆଉ ଗୋଟେ ଆଇଟମ୍ ସଜେଷ୍ଟ କଲେ, କାରଣ ସେଇ ଭୋଜିରେ ସେଇ ଭାତ ଚିକେନ୍ ନହେଲେ ଭାତ ମଟନ୍ ଖାଇକି ବି ବୋର୍ ଲାଗିଲାଣି। ଆଉ ଭୋଜିରେ ବି କଙ୍କଡ଼ା ଫଙ୍କଡ଼ା ଅଲଗା ଆଇଟମ୍ ବି ଭଲ ଲାଗିବନି। ଚାଲୁ ଆଉ ଭାତ ଚିକେନ୍ ନହେଲେ ଭାତ ମଟନ୍ ଚାଲୁ, ଜିନ୍ଦାବାଦ ଆଉ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। See you in the next vlog, till then take care, bye bye.
ଗୋରି ନାଚ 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 ନାଚ।